ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି 2021 ମସିହା ଅଗଷ୍ଟ ମାସ 26 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ସନ୍ତକ। ଆଜିକାଲି ଟିକେ ସମୟ ମିଳୁନି କାହା ସହ ଦିପଦ ମନ ଖୋଲି କଥା ହେବା ପାଇଁ। ମଣିଷ ସତରେ କେତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି। ଜୀବନ ଯୁଦ୍ଧରେ ଲଢ଼େଇ କରୁ କରୁ କ୍ଳାନ୍ତ ଶ୍ରାନ୍ତ। ହେଲେ ଗତ ବର୍ଷର ଫନି ବାତ୍ୟାଟି କିନ୍ତୁ ଅନେକ ବିଧ୍ୱଂସକାରୀ ବିନାଶ ସହିତ କିଛିଟା ଭାଇଚାରାର ବୀଜ ବପନ କରିବାରେ ନିଶ୍ଚୟ ସକ୍ଷମ ହୋଇପାରିଥିଲା। କେବେ ନ ଦେଖାଯାଉଥିବା କିଛି ନୂଆ ନୂଆ ମୁହଁ ହଠାତ୍ କେମିତି ଆପଣାର ଲାଗି ଆସିଥିଲେ। ଏଇ ଯେମିତିକି ଆମ ଘର ପାଖରେ ରହୁଥିବା ମିଶ୍ର ଭାଉଜ। ମିଶ୍ର ଭାଇନା ଆଉ ଭାଉଜ ମୁମ୍ବାଇରେ ରହନ୍ତି। ଭୁବନେଶ୍ୱରରେ ଘର ଥିଲେ ମଧ୍ୟ ସେଇ ଘରକୁ ସେମାନେ ଭଡ଼ା ଦେଇନାହାନ୍ତି। ଖୋର୍ଦ୍ଧା ପାଖରେ ତାଙ୍କ ପିତ୍ରାଳୟ ଆଉ ଶ୍ୱଶୁରାଳୟ ହୋଇଥିବାରୁ ସେମାନେ ପ୍ରାୟତଃ ଛୁଟିରେ ଏଠାକୁ ଆସନ୍ତି, ଆଉ କିଛି ଦିନ ରହି ପୁଣି ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତି। ଅଦିନ ମେଘ ପରି ସେମାନେ ଯିବା ଆସିବା କରୁଥିବାରୁ ସେମାନଙ୍କ ସହିତ ଏତେ ଗପସପ ହୁଏନି। କିନ୍ତୁ ତାଙ୍କ ପରିବାର ଉପରେ ପଡ଼ିଥିବା ଆକସ୍ମିକ ଚଡ଼କ ଯୋଗୁଁ ଆମ କଲୋନୀରେ ସମସ୍ତେ ଅତିଶୟ ବିଚଳିତ ହୋଇଯାଇଥିଲୁ। ମିଶ୍ର ଭାଇନାଙ୍କର ଅକାଳ ବିୟୋଗ। ଦୁଇ ଦୁଇଟି ଝିଅ ଆଉ ଭାଉଜଙ୍କୁ ଛାଡ଼ି ସେ ଅଦିନରେ ଆରପାରିକୁ ଚାଲିଯାଇଥିଲେ। କିନ୍ତୁ କାହା ସାହାଯ୍ୟ ଆଉ ସହଯୋଗ ନେବାକୁ ମନା କରିଦେଇ ଭାଉଜ ସେମିତି ମୁମ୍ବାଇରେ ଏକଲା ନିଜ ସନ୍ତାନଙ୍କୁ ମଣିଷ କରିବାରେ ଲାଗି ପଡ଼ିଥିଲେ। ଭାଉଜ ଯେତେବେଳେ ଭୁବନେଶ୍ୱର ଆସନ୍ତି, ଥରେ ଅଧେ ତାଙ୍କ ସହିତ ଦେଖା ହୁଏ। କିନ୍ତୁ ଏଥର ଖରା ଛୁଟିରେ ସେମାନେ ଭୁବନେଶ୍ୱର ଆସିଲା ପରେ ଫନି ସହିତ ଦେଖା ହେଇଗଲେ। ପାଣିର ସମସ୍ୟା ଆଉ ବିଜୁଳିର ଅଭାବ ସେହି ସମୟରେ ସମସ୍ତଙ୍କୁ ଘର ବାହାରକୁ ଆସିବା ପାଇଁ ଏକରକମ ବାଧ୍ୟ କରିଦେଇଥିଲା। ମିଶ୍ର ଭାଉଜ ମଧ୍ୟ ସେହି କାରଣରୁ ଟିକେ ଅଧିକ ସମୟ ଆମ ସହିତ ବିତେଇଲେ। ହେଲେ ଏକ ବ୍ୟତିକ୍ରମ କେଜାଣି କାହିଁକି ମୋ ମନକୁ ଘାଣ୍ଟି ପକାଉଥିଲା। ଭାଉଜଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଶୋଭା ପାଉଥିଲା। ମିଶ୍ର ଭାଇନାଙ୍କ ବିୟୋଗ ପରେ ମଧ୍ୟ ଏସବୁ ଅବଶ୍ୟ ଆଜିକାଲି କିଛି କହି ହେଉନି। ସେ ଯେ ନୂତନ ଜୀବନସାଥୀ ପାଇନଥିବେ ତା ନୁହେଁ, ତଥାପି କାହିଁକି କେଜାଣି ଏ ବିଷୟ ନେଇ ଭାଉଜଙ୍କୁ ପ୍ରଶ୍ନ କରିଦେବାକୁ ଭାରି ଆତୁର ଲାଗୁଥାଏ। ଆଉ ସେଦିନ ବିଜୁଳି ବିଭାଗର ପଦାଧିକାରୀ ଆସି ଆମ ଟ୍ରାନ୍ସଫର୍ମର ଛିଡ଼ି ଯାଇଥିବା ସବୁ ତାରଗୁଡ଼ିକ ସଂଯୋଗ କରିଥାନ୍ତି, ଆଉ ସ୍ଥଳ ବିଶେଷରେ ଅର୍ଥ ମଧ୍ୟ ସଂଗ୍ରହ କରିବା ଲାଗିଥାନ୍ତି। ଆଉ କଲୋନୀର ଟ୍ରାନ୍ସଫର୍ମର କିନ୍ତୁ ତଳୁ ଭାଙ୍ଗି ଉପୁଡ଼ି ଯାଇଥିବାରୁ ନୂଆ କରି ବସାଇବା ପାଇଁ ସେମାନେ ମୋଟା ଅଙ୍କ ମାଗିଥାନ୍ତି। ଘର ପିଛା ଭାଗ କରି ଯେତେବେଳେ ଆମେ ଦେୟ ଅର୍ଥ ବିଷୟ ଭାଉଜଙ୍କୁ ଜଣେଇଲୁ, ସେ ସଙ୍ଗେ ସଙ୍ଗେ କାହାକୁ ଫୋନ୍ ଲଗାଇଲେ ଆଉ ସେଥିପାଇଁ ସମ୍ମତି ଦେଲେ। ମୋ ପାଟିରୁ ଯନ୍ତ୍ରବତ୍ ବାହାରିଗଲା, ଭାଉଜ, କାହା ସହିତ କଥା ହେଲେ ଆପଣ? ନିଜ ଅଭଦ୍ରାମି ବୁଝିପାରି ସଙ୍ଗେ ସଙ୍ଗେ ଅବଶ୍ୟ କ୍ଷମା ମାଗିନେଲି। ଭାଉଜ ମଧ୍ୟ ହସିଦେଲେ। କିନ୍ତୁ ସମସ୍ତେ ଯିବା ପରେ ମୋତେ ସେ ତାଙ୍କ ପାଖରେ ରହିବାକୁ କହି ଆରମ୍ଭ କଲେ, ମୁଁ ଜାଣେ ତୁମେ ମୋ ସଧବା ବିଷୟରେ ଜାଣିବାକୁ ଚାହୁଁଛ ନା? ଲାଜରେ ମୋ ମୁହଁ ଲାଲ ହୋଇଗଲା, ଆଉ ମୁଁ କିଛି କହିପାରିଲିନି। ଆଉ କହି ଉଠିଲି, ନା ନା ଭାଉଜ, ମୁଁ ଅଧା କଥାରୁ ମୋତେ ଅଟକେଇ ଭାଉଜ କହିଲେ, ମୋତେ ମଧ୍ୟ ଖୁସି ଲାଗିବ କାହାକୁ ଏ ଅକୁତା କଥା ଟିକେ ଜଣେଇଦିଏ, ନିଜ ଛାତି ତଳର ବୋଝ ଟିକେ ହାଲକା ତ ଲାଗିବ। ତମ ଭାଇନା ମୋତେ ଏକା କରି ଚାଲିଯିବା ପରେ ମୁଁ ସତରେ ଏ ଦୁନିଆକୁ ଚିହ୍ନିଲି। ଏକାକିନୀ ବିଧବା ବୋଲି ଜାଣି କେବଳ ଗୋଟେ ମାସ ଭିତରେ ଲୋକଙ୍କ ଚାହାଣୀ ଚାଲିଚଳଣିରେ ସତରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିଯାଇଥିଲା। ମୁଁ ନିଜେ ମଧ୍ୟ ବୁଝିପାରିଲିନି, ଆଉ ବୁଝିଲା ପରେ ବିଶ୍ୱାସ କରିପାରିଲିନି ଏସବୁର କାରଣ କ'ଣ। ଦୁଇ ଦୁଇଟା ଝିଅଙ୍କ ସୁରକ୍ଷା ଆଉ ମୋ ନିଜର ଆତ୍ମରକ୍ଷା। ସିନ୍ଦୁର ବିନା ଖୋଲା ମଥା ଆଉ ଚୁଡ଼ି ଶୂନ୍ୟ ମୁକୁଳା ହାତ ନେଇ ସତରେ ମୁଁ ଦୁର୍ବଳ ହୋଇପଡ଼ିଥିଲି। କୌଣସି ଉପାୟ ମଧ୍ୟ ଦେଖାଯାଉନଥିଲା। କାହାରି ସାହାଯ୍ୟ କି କରୁଣା ମଧ୍ୟ ମୁଁ ଚାହୁଁନଥିଲି। ଆଉ ଦୁନିଆର କୁଦୃଷ୍ଟିରୁ ବଞ୍ଚିବା ପାଇଁ ବହୁତ ଚିନ୍ତା କରିବା ପରେ ମୁଁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଦିନେ ବାହାରକୁ ବାହାରି ପଡ଼ିଲି। ଆଉ ସେତେବେଳେ ଦେଖିଲି ଲୋକଙ୍କ ନଜରରେ ପୁନଃ ଏକ ଅଦ୍ଭୁତ ପରିବର୍ତ୍ତନ। ପ୍ରଥମଟି ଥିଲା ଲୋଲୁପ ପୈଶାଚିକ ପ୍ରବୃତ୍ତିର, କିନ୍ତୁ ଦ୍ୱିତୀୟଟି ବୋଧେ ଥିଲା ସ୍ୱତଃ ଦୂରତା ନିର୍ଣ୍ଣୟର। ଆଉ ତା ପରଠୁ ମୁଁ ଫୋନ୍ରେ ମଧ୍ୟ ମୋ ଦିବଙ୍ଗତ ସ୍ୱାମୀଙ୍କ ସହିତ କଥା ହେବା ପରି ଅଭିନୟ ଆରମ୍ଭ କଲି, ଯେମିତିକି ସେ ପ୍ରତି ମୁହୂର୍ତ୍ତରେ ମୋ ସହିତ ଅଛନ୍ତି। ତମେ ବିଶ୍ୱାସ କରିପାରିବନି, ଏ ନିଷ୍ପତ୍ତି ନେବା ପରେ ମୋତେ ମଧ୍ୟ ଲାଗୁଛି ଯେ ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇପଡ଼ିଛି, ଆଉ ମୋ ଝିଅମାନେ ମଧ୍ୟ ସଂରକ୍ଷିତ। କାରଣ କ'ଣ ଜାଣିଛ? କାରଣ ସଧବାର ସନ୍ତକ ପୁଣି ଥରେ ମୋର ହସ୍ତଗତ। ଗୋଟିଏ ନିଶ୍ୱାସରେ ଏତିକି କହିଦେଇ ଭାଉଜ ବୋଧେ ନିଜ ଲୁହ ଲୁଚେଇବାକୁ ଘର ଭିତରକୁ ଚାଲିଗଲେ। ହେଲେ ମୋ ଲୁହ ମୋ ଲୁହ ମୁଁ କ'ଣ ଆଉ ଲୁଚେଇ ପାରିଲି? କାହାଣୀଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ଆଉ ଭାବିବା ପାଇଁ ବାଧ୍ୟ କରୁଛି ଯେ ପ୍ରକୃତରେ ସନ୍ତକ କ'ଣ ରକ୍ଷକ ହୋଇପାରେ? ଏହିପରି ଅନେକ କାହାଣୀ ପଢ଼ନ୍ତୁ ପ୍ରତିଲିପିରେ। ଜୟ ଜଗନ୍ନାଥ। ଧନ୍ୟବାଦ।